ଥରେ ଗୋଟିଏ ଝିଅ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଇଥିଲା ଏବଂ ତା ପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରିଥିଲା। ହେଲେ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସକ୍ସେସ୍ ହୋଇପାରିଲା ନାହିଁ। ସେଥିପାଇଁ ସେ ଭିତରୁ ବହୁତ କମଜୋର ମେହସୁସ କରୁଥିଲା, ସବୁବେଳେ ଦୁଃଖୀ ରହୁଥିଲା। ଝିଅର ଏପରି ଅବସ୍ଥା ବାପାଙ୍କୁ ସହ୍ୟ ହେଉନଥିଲା। ଥରେ ସେ ଝିଅକୁ କିଚେନକୁ ଡାକିଲେ ଏବଂ କହିଲେ, "ମୋ ସହ ଚାଲ, ତୋତେ କିଛି ଦେଖେଇବାର ଅଛି।" କିଚେନରେ ଗ୍ୟାସ୍ ଉପରେ ପୂର୍ବରୁ ସେ ତିନୋଟି ଅଲଗା ଅଲଗା ପାତ୍ର ରଖିଥିଲେ। ସେ ସବୁ ପାତ୍ରରେ ପ୍ରଥମେ ପାଣି ଢାଳିଲେ। ଗୋଟିଏରେ କିଛି ଆଳୁ ରଖିଲେ, ଆଉ ଗୋଟିଏରେ ଅଣ୍ଡା ଏବଂ ଅନ୍ୟଟିରେ କିଛି କଫି ବିନ୍ସ ରଖି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ତାପରେ 5 ମିନିଟ୍ ଗଲା, 10 ମିନିଟ୍, 20 ମିନିଟ୍, ସେଠି ସେ ଠିଆ ହୋଇ ସବୁ ଦେଖୁଥାନ୍ତି। ବହୁତ ସମୟ ହେବାରୁ ଝିଅଟି ଟିକେ ଇରିଟେଟ୍ ହୋଇଗଲା ଏବଂ କହିଲା, "ଇଏ କ'ଣ କରୁଛ ବାପା?" ବାପା କହିଲେ, "ବାସ୍, ଆଉ ଟିକିଏ ସମୟ ରୁହ, ସବୁ ବୁଝିପାରିବ।" ତାପରେ ସେ ଗୋଟିଏ ଗୋଟିଏ କରି ସବୁ ଗ୍ୟାସ୍ ବନ୍ଦ କରିଦେଇଥିଲେ। ପ୍ରଥମେ ବାଉଲରେ ଯେଉଁ ଆଳୁ ଥିଲା, ତାକୁ କାଢ଼ି ଗୋଟିଏ ଜାଗାରେ ରଖିଦେଲେ ଏବଂ ଅନ୍ୟ ବାଉଲରେ ଥିବା ଅଣ୍ଡାକୁ କାଢ଼ି ଆଉ ଗୋଟିଏ ପ୍ଲେଟ୍ରେ ରଖିଲେ ଏବଂ ତୃତୀୟ ବାଉଲରେ କଫିକୁ ଛାଣି କପ୍ରେ ରଖିଥିଲେ। ଏସବୁ ସାମ୍ନାରେ ଗୋଟିଏ ସ୍ଲାବ୍ ଉପରେ ରଖି ଝିଅକୁ କହିଲେ, "ତୁମକୁ ଏବେ କ'ଣ ଦେଖାଯାଉଛି?" ଝିଅଟିକୁ ଟିକେ ରାଗ ଆସିଲା, ପୁଣି କହିଲା, "ଏଠି ଦେଖିବାର କ'ଣ ଅଛି? ଗୋଟିଏରେ ଆଳୁ ଅଛି, ଗୋଟିଏରେ ଅଣ୍ଡା ଅଛି, ଆଉ ଗୋଟିଏରେ କଫି।" ବାପା କହିଲେ, "ଟିକେ ତାକୁ ଛୁଇଁକି ତ ଦେଖ, ତାପରେ ସବୁ ବୁଝିପାରିବୁ।" ସେ ପ୍ରଥମେ ଆଳୁକୁ ଛୁଇଁଲା ଏବଂ ଟିକେ ଦବେଇ ଦେଖିଲା ଯେ ସେ ବିଲକୁଲ ସଫ୍ଟ ହୋଇଯାଇଥିଲା ଏବଂ ଆରାମରେ ଭାଙ୍ଗି ବି ଯାଉଥିଲା। ତାପରେ ବାପା ଅଣ୍ଡାକୁ ଭାଙ୍ଗିଲେ ତ ସେ ପୁରା ହାର୍ଡ ଥିଲା। ପୁଣି କଫି ବାଲା କପ୍ ଧରି ଝିଅକୁ ପିଇବା ପାଇଁ କହିଲେ। ଏହାପରେ ତା ବାପା କହିଲେ, "କିଛି ଦେଖିପାରିଲ କି ଏଠି କ'ଣ ହେଲା?" ତିନି ଜଣ ଯାକ ଗୋଟିଏ ସିଚୁଏସନରେ ଗଲେ, କିନ୍ତୁ ତିନି ଜଣ ଯାକ ଅଲଗା ଅଲଗା ରେସ୍ପଣ୍ଡ କଲେ। ପ୍ରଥମେ ଆଳୁ, ଯେତେବେଳେ ଆମେ ତାକୁ ପାଣିରେ ଢାଳିଲେ, ସେ ବହୁତ ହାର୍ଡ ଥିଲା ଏବଂ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଗରମ ପାଣିରେ ଯିବା କ୍ଷଣି ସେ ଭିତରୁ ପୁରା ସଫ୍ଟ ହୋଇଗଲା, ମତଲବ ସେ କମଜୋର ହୋଇଯାଇଥିଲା। ଦ୍ୱିତୀୟରେ ଥିଲା ଅଣ୍ଡା, ଯାହା ପାଣିକୁ ଯିବା ପୂର୍ବରୁ ବହୁତ କମଜୋର ଥିଲା, କିନ୍ତୁ ଗରମ ପାଣିରେ ଯିବା ପରେ ଭିତରୁ ପୁରା ଷ୍ଟ୍ରଙ୍ଗ ହୋଇଗଲା। ତୃତୀୟରେ ହେଲା କଫି। ସେ ଏମିତି କିଛି କଲା ଯାହା ଏ ଦୁଇଟିରୁ ପୁରା ଅଲଗା ଥିଲା। ମତଲବ କି ସେ ଗରମ ପାଣିକି ଯିବା ପରେ ସେ ନିଜକୁ ନୁହେଁ, ପୁରା ପାଣିକୁ ବଦଳାଇ ଦେଇଥିଲା। ବିଲକୁଲ ଏହିଭଳି ଆମର ଜୀବନ ହୋଇଥାଏ। ତୁମ ଉପରେ ନିର୍ଭର କରେ ତୁମେ ଏ ତିନି ଜଣଙ୍କ ଭିତରୁ କାହା ଭଳି ହେବାକୁ ଚାହଁ। ପ୍ରଥମେ ଆଳୁ ଭଳି, ଯେତେବେଳେ ତୁମ ଜୀବନରେ କିଛି ବି ମୁସ୍କିଲ ଆସେ ତ ତୁମେ ଭିତରୁ ପୁରା ଭାଙ୍ଗି ପଡ଼, ଅର୍ଥାତ୍ ପୁରା କମଜୋର ହୋଇଯାଅ। ନା ଦ୍ୱିତୀୟରେ ଅଣ୍ଡା ଭଳି, ତୁମ ଜୀବନରେ ମୁସ୍କିଲ ଆସିଲେ ତୁମକୁ ଭିତରୁ ନ ଭାଙ୍ଗି ତୁମକୁ ଆହୁରି ମଜବୁତ କରିଦିଏ। ତୃତୀୟରେ କଫି ଭଳି, ମତଲବ କି ତୁମ ଜୀବନରେ କିଛି ବି ମୁସିବତ ଆସେ, ତୁମେ ନା କେବଳ ସେ ମୁସିବତକୁ ହିମ୍ମତର ସହ ସାମ୍ନା କର, ବଲ୍କି ପୁରା ଜୀବନକୁ ହିଁ ବଦଳାଇ ଦିଅ।